ବଦଳିବ ମହାପ୍ରଭୁଙ୍କ ମାଉସୀ ମା ମନ୍ଦିରର ଚିତ୍ର। ବହୁ ପୁରାତନ ଏହି ମନ୍ଦିରର ଛାତରୁ ବିଭିନ୍ନ ସମୟରେ ପାଣି ଗଳୁଥିବା ବେଳେ ଏହାର ମରାମତି କରାଯିବ। ଆସନ୍ତା 14 ତାରିଖରେ ସଂସ୍କୃତି ପର୍ଯ୍ୟଟନ ବିଭାଗର ଏକ ବୈଠକ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ବେଳେ ମାଉସୀ ମା ମନ୍ଦିରର ରକ୍ଷଣାବେକ୍ଷଣ ସହ ମରାମତି କାର୍ଯ୍ୟ ନେଇ ଆଲୋଚନା ହେବ ବୋଲି କହିଛନ୍ତି ସାଂସ୍କୃତିକ ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ତେବେ ପର୍ଯ୍ୟଟନ ବିଭାଗର ଏକ ବୈଷୟିକ ଟିମ୍ ମାଉସୀ ମା ମନ୍ଦିର ଆସି ଅନୁଧ୍ୟାନ କରିବା ପରେ ଏହି ମନ୍ଦିରର ମରାମତି କାର୍ଯ୍ୟ କିଭଳି ହୋଇପାରିବ ସେ ନେଇ ଏକ ଡିପିଆର୍ ପ୍ରସ୍ତୁତ କରାଯିବ। ଗତକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେରେ ସାମିଲ ହେବା ପରେ ଆଜି ମାଉସୀ ମା ମନ୍ଦିର ଆସି ଦର୍ଶନ କରିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ମାଉସୀ ମା ମନ୍ଦିରର ବିଶେଷ ମାହାତ୍ମ୍ୟ ରହିଛି। ମହାପ୍ରଭୁ ବାହୁଡ଼ା ଯାତ୍ରା କରିବା ସମୟରେ ଶ୍ରଦ୍ଧାରେ ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇକି ଯାଇଥାନ୍ତି। ତେବେ ଏହି ପୋଡ଼ପିଠା ପ୍ରସାଦ ରୂପେ ପାଇ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି ମନ୍ତ୍ରୀ। ସେହିପରି ମହାପ୍ରଭୁଙ୍କ ଆଶୀର୍ବାଦରୁ ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କ ଲୀଳା ଅତି ବିଚିତ୍ର ଲୀଳା। ବିଶ୍ୱକୁ ଏକ ବିରାଟ ପରିବାର ଭାବେ ଗଢ଼ିଛନ୍ତି ମହାପ୍ରଭୁ। ତାଙ୍କ ଲୀଳା ଖେଳାରେ ସାମିଲ ହେବା ଭାଗ୍ୟରେ ଥିଲେ ମିଳେ ବୋଲି କହିଛନ୍ତି ଅଶ୍ୱିନୀ ପାତ୍ର। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।